ଲୋକୋ ପାଇଲଟ ବୁଦ୍ଧି ଯୋଗୁଁ ଆଉ ଗୋଟେ ରେଳ ଦୁର୍ଘଟଣା ବର୍ତ୍ତିଗଲେ ଯାତ୍ରୀ। ଗତ ଜୁନ୍ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଏକ ସମ୍ଭାବ୍ୟ ଦୁର୍ଘଟଣା ପରିସ୍ଥିତିକୁ ଆୟତ୍ତ କରିଛି ଲୋକୋ ପାଇଲଟ। ବାହାନଗା ରେଳ ଷ୍ଟେସନଠାରୁ ମାତ୍ର 15 କିଲୋମିଟର ଦୂରରେ ଭଦ୍ରକ ଖଡ଼ଗପୁର ମେମୁ ଟ୍ରେନ୍ ଆଜି ଅପରାହ୍ନରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଫଳରେ ମେମୁ ଟ୍ରେନ୍ର ଯାତ୍ରୀଙ୍କ ଜୀବନ ସୁରକ୍ଷିତ ଅଛି। ସୂଚନା ଅନୁସାରେ ଭଦ୍ରକରୁ ମେମୁ ଟ୍ରେନ୍ଟି ଖଡ଼ଗପୁର ଯାଉଥିଲା। ନୀଳଗିରି ରୋଡ଼ ବରୁଣ ସିଂ ଷ୍ଟେସନ ଡାଉନ୍ ଲାଇନ୍ରେ ଟ୍ରେନ୍ ଆସୁଥିଲା ବେଳେ ଟ୍ରେନ୍ଟି ହଠାତ୍ ଲୁପ୍ ଲାଇନ୍କୁ ପଶି ଯାଇଥିଲା। କ'ଣ ପାଇଁ ଷ୍ଟେସନ ନିକଟରେ ଲୁପ୍ ଲାଇନ୍ ପଶିଗଲା ମେମୁ ଟ୍ରେନ୍, ସେ କଥା ଜଣାପଡ଼ିନାହିଁ। କିନ୍ତୁ ଟ୍ରେନ୍ଟି ଲୁପ୍ ଲାଇନ୍ ଦେଇ ଆଗକୁ ବଢ଼ିଥିବା ନେଇ ଲୋକୋ ପାଇଲଟ ଜାଣିବାକୁ ପାଇଥିଲେ। ହଠାତ୍ ସେ ଉପସ୍ଥିତ ବୁଦ୍ଧି ଲଗାଇଲେ। କୌଶଳକ୍ରମେ ଟ୍ରେନ୍ଟିକୁ ଆଗକୁ ନ ବଢ଼ାଇ ମେନ୍ ଲାଇନ୍କୁ ନେଇଥିଲେ। ଫଳରେ ଟ୍ରେନ୍ଟି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। Bureau report, Abhay live.